ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଶଦୀପ ବ୍ଲଗ୍ସର ସେକେଣ୍ଡ ବ୍ଲଗ୍କୁ। ତ ଲାଷ୍ଟ ବ୍ଲଗ୍କୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଟା ପାଇଁ ବହୁତ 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 thank you, ବହୁତ ବହୁତ ମାନେ ଧନ୍ୟବାଦ।
Thank you.
ଏମିତି ହିଁ ଆମ ବ୍ଲଗ୍କୁ ଭଲ ପାଇବା ଦଉଥାନ୍ତୁ।
ଭଲ ପାଇବା ଦଉଥାନ୍ତୁ।
ତ ଆଜିର ବ୍ଲଗ୍ ବି ବହୁତ ସେମ୍ ଲାଷ୍ଟ ବ୍ଲଗ୍ ଭଳିଆ ଇଣ୍ଟରେଷ୍ଟିଂ ହିଁ ହବ, କାହିଁକିନା ଆଜିର ପ୍ଲାନ୍ ଟିକେ କହିଦେ, ଏବେ କୁଆଡ଼େ ଯାଉଛେ?
ଆମେ ଏଇନା ମୁଭି ଦେଖିବାକୁ ଯାଉଛୁ। ଏଇଟା ଅନପ୍ଲାନ୍ ପୁରା ଥିଲା।
ହଁ।
ହେଲା।
କାଲି ରାତିରେ ସଡନ୍ ପ୍ଲାନ୍ ହେଲା କି ମୁଭି ଯିବା, ତ ଯାଉଛେ ତ ବ୍ଲଗ୍ କରିଦବା, ଆପଣମାନଙ୍କୁ ଦେଖେଇଦବା ଆମର। ତ ଆଜି ଆମେ ଯାଉଛୁ ଥାମା ମୁଭି। ଥାମା ଇଏ ମନା କରୁଥିଲା ଥାମା ଯିବାନି, ଯାଉଛି ମୁଁ ନେଇକି, ଦେଖିବା କେମିତି କ'ଣ।
ଯଦି ଭଲ ନ ହେଇଥିବ ତାକୁ ସେଇଠି ନଣ୍ଡା ଥାମା କରିକି ଆଣିଦେବି।
ନାଇଁ, ଥାମା ଭଲ ହେଇଥିବ, ଥାମାର ଟ୍ରେଲର ମୁଁ ଦେଖିଛି, ଭଲ ହେଇଛି।
ଦେଖାଯାଉ କଣ ହଉଛି, ଯିବା ଚାଲ।
ହଁ, ଆଉ ହଉ, ଦେଖିବା ବ୍ଲଗ୍ ସରୁ, ତାପରେ ଲଞ୍ଚ କରିବା।
ଆଣି ମତେ କଣ ଗୋଟେ ଖୁଆଇକି ଆଣିବୁ।
ସବୁ ଆପଣମାନେ ବ୍ଲଗ୍ରେ ଦେଖିବେ, ତ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍। ତ ଚାଲ। ଆମେ ଅବଜର୍ଭ କରିଛୁ ଲାଷ୍ଟ ତିନି ଚାରିଟା ମୁଭିରୁ ଲେଟ୍ ପହଞ୍ଚୁଛେ।
ସବୁ ତ ମୁଭି ଆମେ ଲେଟ୍ ପହଞ୍ଚୁ।
ଅଲରେଡି ହେଇଗଲାଣି, 10ଟାରେ ମୁଭି ଅଛି ଆମେ
ମାନେ 8ଟାରୁ ଉଠିକି ବି ଆମେ ଲେଟ୍ ପହଞ୍ଚୁ।
ଫିଲ୍ମ ଷ୍ଟାର୍ଟ 10ଟାରେ, ଆମର 10ଟା 2 ହେଲାଣି, ଆମେ ପହଞ୍ଚିନୁ ଏଯାଏଁ। କଥା ବୁଝି ହବନି ଯାହା ଲାଗିଲାଣି। ଆଉ
ତୁ ଗୋଟେ ମୁଭି ତୁ ଆଣିଛୁ ଦେଖିବାକୁ।
ଥାମା। ଆସିକି ହଲ୍ରେ ପହଞ୍ଚିଗଲୁ। କେତେ ଟାଇମ୍ ଲେଟ୍ ତମେ?
6 ମିନିଟ୍।
6 ମିନିଟ୍ ଲେଟ୍।
6 ମିନିଟ୍, 4 ମିନିଟ୍ ତୁ ହିଁ ସେଇଠି କରିଦେବୁ।
ଟିକେଟ୍ ଦେଖେଇଦେ। କ'ଣଟା ଦେଖିଲୁ? ଗେମ୍ ଦେଖେଇଦେଲୁ। ହୁଁ ହିଁ ଥିବ।
ସେ ଦେଖିକି କହିଦେବେ।
କେତେ କେତେ କହୁନ? I5, I6 ତ। ଦୌଡ଼ ଦୌଡ଼, ଅଲରେଡ଼ି ଲେଟ୍। ଭୂତ ଆସିଗଲା, ଏ ଭୂତ ଆସିଗଲାଣି, ଦେଖେ ଦେ। ତା ପଛ ପଟୁ ବାହାରିବ।
Sai Temple, Bhubaneswar.
ଚାଲ ଦେଖିବା।
ମୁଁ ଡାଏଟ୍ରେ ଅଛି, କିଛି ଖାଇବିନି।
ଡାଏଟ୍ରେ ଅଛି ବୋଲି କିଛି ଖାଉନୁ, ଫିର ବି ଚାଲ ଦେଖିକି ଆସିବା ବାହାରେ। କଣ କହୁଛୁ? ଚାଲ ଯିବା। ଇଣ୍ଟରଭାଲ ଚାଲିଛି। ଭଲ ଫିଲ୍ମ, ୟାକୁ କଣ ଭଲ ଲାଗୁନି ମୁଁ ଜାଣିପାରୁନି। ଥାମା।
ମତେ ନିଦ ମାଇଲାଣି। ଥାମା ଜାଗାରେ ମୁଁ ଯାଇକି ମୋ ମାମା କୋଳରେ ଶୋଇପଡ଼ିବି।
ବାହାରେ ଦେଖିବା କଣ ଅଛି।
ତୋ ଲାଇଫରେ ଗୋଟେ ବଡ ଭ୍ୟାମ୍ପାୟାର ଅଛି।
ଏଇ ଏ ଭ୍ୟାମ୍ପାୟାର ଦେଖି ମତେ ଖାଇ ଦଉଛି। ଭାଇ, ଭିଡ଼ ଦେଖୁଛ ଇଣ୍ଟରଭାଲରେ। ଆ ପଳେଇବା ପଳେଇବା ପଳେଇବା।
ଆମ ପାଳି ପଡ଼ିବନି।
ଆମ ପାଳି ପଡ଼ିବନି, ସିଆଡ଼ୁ ଫିଲ୍ମ ବି ପଳେଇବ। ତ ଆମକୁ ବହୁତ କଷ୍ଟଲି ଲାଗିଲା, ଆମେ ପଳେଇ ଆସିଛୁ ବାହାରୁ, କ'ଣ ଟିକେ ହାଲକା ଖାଇଦେବୁ। ଆକ୍ଚୁଆଲି କେତେ ମିନିଟ୍? 5 ମିନିଟ୍ ହିଁ ତ ଥାଏ। ଜଲ୍ଦି ଚାଲ, ଦୌଡ଼ି ଦୌଡ଼ି।
ଆମେ ସେତେବେଳୁ
ସେତେବେଳୁ ଭାବୁଛେ ଯୋଉ ଆସିଯାଇଥିଲେ ହେଇଥାନ୍ତା ନା।
ହଁ, ଛାଡ଼।
ଟିକେ ପଳେଇବ ସେ ମେନ୍ ପାର୍ଟଟା, ସେ ମରିଗଲା ନା।
ମତେ ଲାଗୁଛି ସେଇଟା ଟିକେ ପରେ ଦେଖେଇବ।
କ'ଣ କଲା ବୋଲି।
ହଁ।
କୋଉଠି ଦୋକାନ ଅଛି ଏଇଠି ପାଖରେ?
ବହୁତ ଟାଇମ୍ ହେଇଯିବ।
ଚାଲ ଚାଲ, ହେଇଯିବ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଏ ପାଖରେ ଗୋଟେ ମିଓ ମୋରଟେ ଅଛି, ସେଇଠୁ ଦେଖିବା। ଆମେ ତ କିଛି ଖାଇପାରିବୁ, ନହେଲେ ଚିପ୍ସ ବଗେରା ଖାଇ ଦେଇଥିଲେ ଆମେ ଖାଇ ଦେଇଥାନ୍ତୁ ନା କ'ଣ? ଆମେ ତ ଖାଇପାରିବୁନି। ଦେଖିବା, ଏଇଠି ଅଛି ଦ କେକ୍ କ୍ୟାଫେ, ଏଇଠି ଦେଖିବା ସ୍ୟାଣ୍ଡୱିଚଟେ କି କ'ଣଟା ଗୋଟେ ନେଇଯିବା। ଆଉ ହେଲ୍ଦି ବାଲା ନାହିଁ, ଖାଲି ମଇଦା। ହଁ, ବେଳା ଖରାପ।
ଅଧିକା ଚାଲାକି ଆମେ ଯାହା ଦେଖିଲେ ଯାହା ହୁଏ, କିଛି ବି ହେଲ୍ଦି ଜିନିଷ ମିଳୁନି।
କିଛି ବି ହେଲ୍ଦି ମିଳୁନି।
ଏଇ ତ ଡାଏଟ୍ କଲେ ଏଇ ଅସୁବିଧା ଆଉ।
କିଛି ମିଳୁନି ହେଲ୍ଦି। ମୁଭି ଷ୍ଟାର୍ଟ ହେଇଗଲାଣି, ସେ ଯାଇଛି ପପକର୍ନ ଆଣିବାକୁ। କ'ଣ ହେଲା, ହଉନି? ଷ୍ଟାର୍ଟ ହେଇଗଲାଣି। ହଉ, ଚାଲ। ଦୁଇଟା ପଡ଼ିଯିବ।
2 ଟଙ୍କା ପଡ଼ିଯିବ ନା?
2 ଟଙ୍କା ଆମର ପଡ଼ିଯିବ।
ମୁଁ ଯୋଉଟା କହୁଥିଲି ସେଇଟା ଷ୍ଟାର୍ଟିଂରୁ ମୁଁ ସେଇଟା କରିଥିଲେ ହେଇଥାନ୍ତା।
କିନ୍ତୁ ଲସ୍ କି ନାହିଁ କହିଲୁ?
ତୋ ଭାଇ, ତୋର ଲସ୍ ହଉ, ସେ ବେଶୀ ପାଟି କରୁଛି।
ଚାଲ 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 ଚାଲ। ଫାଇନାଲି ଆମ ମୁଭି ସରିଗଲା। ଥାମାର ରିଭ୍ୟୁ କ'ଣ?
ମାନେ ଥରେ ଦେଖିବା ପାଇଁ ଠିକ।
ଥରେ ଦେଖିବା କାଇଁ, ପାର୍ଟ 2 ଆସିବ ତାର, ଭଲ ହେଇଛି ଲାଷ୍ଟକୁ।
ହଁ, ଆରେ
ଆରେ ଦେଖ, ଇଣ୍ଟରଭାଲ ଯାଏଁ ଏତେ ଖାସ୍ ନାହିଁ ହେଲା, ଇଣ୍ଟରଭାଲ ପରେ ନା, ମାନେ ନର୍ମାଲ, ଏତେ ଖାସ୍ ନୁହଁ କହିଲି।
ଏ ତତେ ବହୁତ ଭଲ ଲାଗୁଥିଲା କହୁଥିଲୁ।
ତାର ପାର୍ଟ 2 ବି ଆସିବ, ବହୁତ ସସ୍ପେନ୍ସ ଅଛି, କହିଦେବିନି, କହିଦେଲେ ତ ଭଲ ଲାଗିବନି। ତମେ ଯୋଉମାନେ ଆସିବ।
ଏଇଟାରେ କିନ୍ତୁ ପ୍ରୁଫ୍ ହେଲା କି ଲଭ୍ ବହୁତ ପାୱାରଫୁଲ।
ହଁ, ଫିଲ୍ମରେ ପ୍ରୁଫ୍ ହେଉଛି ଲଭ୍ ବହୁତ ପାୱାରଫୁଲ।
ତତେ ବି ତ ଲଭ୍ ବଞ୍ଚେଇବ।
ମତେ ତ ବଞ୍ଚେଉଛି ଅଲରେଡ଼ି। ଏବେ ଯିବା ଆମେ ଟିକେ କୁଆଡ଼େ?
ଖାଇବାକୁ।
ଖାଇବାକୁ, ଭୋକ କଲାଣି। ତ ଚାଲ, ଟାଇମ୍ ଆସିକି ଗୋଟେ ହେଇଗଲାଣି। ପାଣି 2 ଲିଟର ସାରିଦେଲେ ଆମେ ନା ଅଲମୋଷ୍ଟ ସରିଗଲାଣି।
ନାଇଁ, ମୁଁ 2 ଲିଟର ଉପରକୁ ପୁରେଇକି ଆଣିଥିଲି।
ଆଚ୍ଛା, ତ କ'ଣ ଖାଇବୁ?
ମୁଁ ତ ଯାହାବି ଚିକେନର ତରକାରୀ ଆଉ ରୁଟି, ନହେଲେ ଭାତ, ଯାହାବି।
ମୋର ତ ୱାର୍କଆଉଟ୍ ଅଛି ଆଜି ହେବି, ମୁଁ ତ ଖାଇଦେବି ମିଲ୍ଟେ।
ସୋ
ଗୋଟେ ହେଲାଣି ନଭେମ୍ବର ମାସ ଓଡ଼ିଶାରେ।
ଖରା ହଉଛି।
କିଏ କହିବ ଏଇଟା ଗୋଟେ ଦେଖିଲ, ଏଇଟା ଗୋଟେ ନଭେମ୍ବର ମାସ କୁଆଡ଼େ ଗୋଟେ।
ଟ୍ୟାନ୍ ପଡ଼ିଗଲେଣି ଏ ଖରାରେ।
ମାନେ ଠାକୁରଙ୍କୁ ଗୋଟେ ବିବେକ ବାଧା ଦଉନି।
ଠାକୁର ଆକ୍ଚୁଆଲି ଭୁଲି ଯାଇଛନ୍ତି କି ମାନେ ୱିଣ୍ଟର ଆଣିବାର ଅଛି, ଶୀତ ଦିନ ସାୟଦ ସେ ସ୍କିପ୍ କରିଦେଇଛନ୍ତି ଠାକୁର।
ମନ୍ଦିର ଆସିପାରୁନ, ଏଇଠୁ ଦର୍ଶନ କରିଦିଅ, ମୁଣ୍ଡିଆ ଟିକେ ମାରିଦିଅ ଏଇଠୁ ରାମ ମନ୍ଦିରକୁ। ମୁଁ ଆସିକି ଏଇଠି ଭାଇନା ହୋଟେଲରେ ଟିକେ ଟ୍ରାଏ କରିବା କେମିତି କ'ଣ ରହୁଛି। ରୁହ।
ତୁ ଚାବିରିଙ୍ଗ ଟିକେ ଦେଖେଇଦେ।
ଚାବିରିଙ୍ଗ ଦେଇଛନ୍ତି, ହଁ, ଆମ ଚିଙ୍ଗୁଡ଼ି। କୋଉଠି ବସିବା? ଏଇଠି ବସିବା? ଏଇଠି ବସି ପଡ଼ିବା।
ଆମେ ଏଇଠି ହିଁ ବସିବା, ଏପଟେ ବସ। କହିଲି ଗୋଟିଏ ତ ଯାହା ଖାଇବି, ଆଉ ଦିନ ସାରା କିଛି ଖାଇବାର ନାହିଁ ଆଉ।
ଖାଇଦେ ଭାତ, ଏତେ ଚଲାବୁଲା ହେଇଛି, ଷ୍ଟେପ୍ ଟିକେ ଅଧିକା କରିଦେବୁ ଆଉ ନା କ'ଣ?
ସେମିତି ତ 50 ମିନିଟ୍ ଚାଲୁଛି, ଆଉ କେତେ ଚାଲିବି?
ଆଉ 10 ମିନିଟ୍ କରିଦେଇକି ଘଣ୍ଟାଟେ ଆଜି ରେକର୍ଡ଼। ଆଉ ବିରିୟାନୀ ଆସିକି ପହଞ୍ଚି ଯାଇଛି, ମ୍ୟାଡ଼ାମଙ୍କର ପହଞ୍ଚିନି।
ଭାତ ଖାଇବାର ଥିଲା, ବିରିୟାନୀ ଖାଇ ଦେଇଥାନ୍ତି।
ଆଉ ତାହେଲେ କହିଦେ ବିରିୟାନୀ।
ନାଇଁ ତ।
ଭାଇନା, ଆଉ ଗୋଟେ ବି ବିରିୟାନୀ ଦେଇଦିଅନ୍ତୁ। ହଁ, ମ୍ୟାଡ଼ାମଙ୍କର ବିରିୟାନୀ ଦେଖିକି, ଏଇଟା ଦେଖିକି ମ୍ୟାଡ଼ାମଙ୍କର ଇଚ୍ଛା ହେଇଛି। ଦେଖିପାରୁଛ ପିସ୍? ଦେଖିପାରୁଛ? ଲେଗ୍ ଗୋଟେ ଆଉ ପିସ୍ ଦୁଇଟା ଦେଇଛନ୍ତି। ଭଲ ଅଛି ନା? ବାକି ଟେଷ୍ଟ କରିକି ଦେଖିବା। ମାନେ ଗ୍ରେଭି ଦେଉନାହାନ୍ତି କି? ଗ୍ରେଭି ଟିକେ ଦେଇଦିଅ। ଆସିଗଲା, ଖାଇଦିଅ। ଗରମ ଅଛି ବହୁତ। ବି ମାଗିଲୁ ଆମେ, ସେ ଗ୍ରେଭିଟା ଯେଉଁ ଆଣିକି ଦେଇଛନ୍ତି, ଏଇଟା ଚିକେନ୍ ଝୋଳଟା ହିଁ ନା?
ଚିକେନ ମସାଲା ସେଇଟା।
ଫୁଲ୍ ଟେଷ୍ଟ, ମସ୍ତ ଆସୁଛି ଟେଷ୍ଟ ନା? ଏଇଟାକୁ ଆମର ଟିକେ ଆଣିବା, ଏଇଟା ଟିକେ ପକେଇବା, ଦହି ଟିକେ ପକେଇବା। ଏଇଟା ବର୍ତ୍ତମାନ ହେଉଛି ମହୁ ଟେଷ୍ଟ, ମହୁ ପିସ୍ ଦେଖୁଛ?
ବହୁତ ଗରମ। ତୋ ଲେଗ ଟିକେ ଷ୍ଟ୍ରଙ୍ଗ ଅଛି, ମୋର ଟିକେ କମଜୋର ଲେଗ ପିସ୍।
ପଡ଼ିଯିବ।
ମୋ ଲେଗ ଭାଙ୍ଗିଗଲା।
ମୋ ଲେଗଟା ଟିକେ ଷ୍ଟ୍ରଙ୍ଗ ଅଛି ଆଉ।
ମୋ ଲେଗ ଭାଙ୍ଗିଗଲା।
ବହୁତ ଟେଷ୍ଟି ବିରିୟାନୀ, ବହୁତ ଟେଷ୍ଟି। ପେଟ ଫୁଲ ହେଇଗଲାଣି, ଆହୁରି ରାଇସ୍ ବଳିଛି, ଖାଇ ହେଉନି। ଚିକେନ୍ ପିସ୍ଟା ଅଛି, ଏଟାକୁ ଟିକେ ବୁଡ଼େଇବା ଭିତରେ ଗ୍ରେଭିରେ। ତାପରେ ଏଇଟା ହଣ୍ଡା ମାନେ 2 କୁଇଣ୍ଟାଲ ଖଣ୍ଡେ ହବ ଚିକେନ୍ ବିରିୟାନୀ ତାଙ୍କର ରୋଷେଇ ପର୍ ଡେ। ମୋର ସରିଲା, ଏତିକି ଖାଇହେଲାନି। ମ୍ୟାଡ଼ାମ୍ ଖାଉଛନ୍ତି ବସିକି। ସରିଲା, ଖିଆପିଆ ସରିଗଲା। ବାହାରକୁ ଯିବା, ମାନେ ତାଙ୍କର ପ୍ରାଇସ୍ଟା ପଚାରିବା କେତେ କ'ଣ ଅଛି, ପଚାରିକି ଆପଣମାନଙ୍କ ସହିତ ବାହାରେ କଥା ହେଉଛୁ। ଆଉ ଖିଆପିଆ ଆମର ଶେଷ ହେଇଗଲା। ହେଲା, କେତେ ଟଙ୍କା କ'ଣ ହେଲା ଟିକେ କହିଦେ ତାଙ୍କୁ।
140 ଇଚ୍, ମାନେ 140 ଟଙ୍କା ଗୋଟା ବିରିୟାନୀ। ବହୁତ ଭଲ ଥିଲା ମତେ ଲାଗିଲା। ଏ ପ୍ରାଇସ୍ ରେଞ୍ଜରେ ଏପଟ ଏରିଆ ପାଇଁ ତ ପୁରା ଠିକ୍ ଥିଲା।
କର ଆସିକି।
ଆଣ୍ଡ ସେ ତମକୁ ଏକ୍ସଟ୍ରା ରାଇସ୍ ବି ଦେବେ, ଏମିତି ନାହିଁ କି ଥରେକେ ରାଇସ୍।
ହଁ, ଏକ୍ସଟ୍ରା ରାଇସ୍ ଅନଲିମିଟେଡ଼ ଦେବେ, କିନ୍ତୁ ତମେ ଯେତିକି ସେ ଦଉନାହାନ୍ତି ଗୋଟେ ଥରେ ଖାଇପାରିବନି। ଯେ ଖାଇବା ବାଲା ହେଇଥିବ ଖାଇଦେବ। ଗୋଟେ ବାହାର ହେଇଗଲା, ଯିବା ଘଣ୍ଟାଏ ଦେଢ଼ ଘଣ୍ଟା ଗଡ଼ି ପଡ଼ିବା, ଗଡ଼ି ପଡ଼ିକି ଯିବା ଜିମ୍। ଆଉ ଯାହା ଖାଇଛେ ସବୁ ବର୍ନ କରିବା ଆଉ, ନା କ'ଣ? ଚାଲ।
ବାଟରେ ଆକ୍ସିଡେଣ୍ଟ ହେଇଗଲା, ବାବୁ ଆମର ତାଙ୍କୁ ବଞ୍ଚେଇବାକୁ ଯାଇଛନ୍ତି।
ଆରେ, ତାଙ୍କ ସ୍କୁଟି ଯୋଉ ଷ୍ଟାର୍ଟରେ ନଥିଲା।
ଓହୋ।
ମୁଁ
ହଁ, ଛାଡ଼, ତାଙ୍କ ସହିତ ବଞ୍ଚିଗଲେ ନା।
ଉଠେଇଲା ବେଳକୁ ମୋର ଇଏ ହେଇଗଲା।
ହଉ ଛାଡ଼।
ଘରକୁ ଯାଇକି ଶୋଇ ପଡ଼ିଥିଲି ଆଉ ଟିକେ। ଏବେ ଟାଇମ୍ ହେବ 4ଟା। ମୁଁ ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଛି ମ୍ୟାଡ଼ାମକୁ ନେବାକୁ। ଜିମ୍ ବାହାରିଛି ଆମେ, ଏବେ ଯିବା ଜିମ୍ ଆଉ ଦେଖିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି। ଏବେ ଯାଏଁ ଯଦି ବ୍ଲଗ୍ରେ ଅଛ ଆଉ ଲାଇକ୍ ସେୟାର କରିନ, ଟିକେ କରିଦିଅ ପ୍ଲିଜ୍। ଏଥିରୁ ବହୁତ ମୋଟିଭେସନ୍ ମିଳୁଛି ଆମକୁ। ତ ଚାଲ ଯିବା ଏବେ ଜିମ୍। ଆସିକି ମୁଁ ପହଞ୍ଚି ଯାଇଛି ମ୍ୟାଡ଼ାମଙ୍କ ଘରଠି। ମ୍ୟାଡ଼ାମକୁ ଡାକିବାକୁ ପଡ଼ିବନି, ମୋ ହର୍ନ ଶୁଣିଦେଲେ ସେ ଆସିଯିବ। ଦେଖିବ।
ଯାହା ହଉ, ମୁଁ ଗ୍ରେ ପ୍ୟାଣ୍ଟଟା ପିନ୍ଧି, ନହେଲେ ମ୍ୟାଚିଂ ମ୍ୟାଚିଂ ହେଇଯାଇଥାନ୍ତା।
ମେନସନ୍ ଦେଖିଲି ତ, ଆଡେଡ୍ ସୁଗାର ଜିରୋ। ଚାଲ ଧର ବ। ଆସିକି ଆମେ ଜିମ୍ରେ ପହଞ୍ଚିଗଲୁ।
ସେ ଚାଲ କହିଦେଇକି କ୍ୟାମେରାଟା ଅଫ୍ କରିଦେଲା। ମୁଁ ଦେଖଉଛି ଗୋଟେ ଜିନିଷ ହେଲା। ଆଜି ବି ଗାଡ଼ିରେ ଚାବି ଲାଗିଛି। ବହୁତ ଦାୟିତ୍ୱବାନ ଲୋକ ମୋର। ସ୍ୱାଗତ କରୁଛି ଆମ ଜିମ୍କୁ, ଆସନ୍ତୁ।
ଚାଲନ୍ତୁ, ଚାଲୁଛନ୍ତି ଟିକେ ଯାଇ କଥା ହେଇକି ଆସିବା ହାରି ମ୍ୟାଡ଼ାମଙ୍କ ସହିତ। କେତେ ଟାଇମ୍ ଚାଲିଛ? 13 ମିନିଟ୍। କେତେ ଚାଲିବୁ? କେତେ ଟାଇମ୍ ଚାଲିବୁ? ଘଣ୍ଟାଟେ? 13 ମିନିଟ୍ ହେଇଛି ଆଉ 27 minute, sorry, 37 କରିଦେବ।
ମ୍ୟାଥ୍ ଷ୍ଟ୍ରଙ୍ଗ।
ଆଉ ଚାଲ, ମୁଁ ୱାର୍କଆଉଟ୍ କରୁଛି ଆଉ।
କପିରାଇଟ୍ ଆସିଯିବ।
ଏଇ ଯୋଉ କ'ଣ କହୁଥିଲି କହିଲୁ, ମୋ ପାଇଁ ଟିକେ ଅଣ୍ଡା କରିଦେବୁ। ଯାଇ ଜିମ୍ ଗଲା ପରେ କଥା ହେବା।
ତ ଚାଲ, ତାଙ୍କ ପାଇଁ ରୋଷେଇ କରିକି ନେବା, ଓକେ।
ଆମର ଟିଫିନ୍ ରେଡ଼ି କରିକି ନେଇ ଆସିଲେ। ଟିଫିନ୍ ଆଉ ପାଣି ବୋଟଲ ଦୁଇଟାକ ନେଇ ଆସିଛନ୍ତି। ଏଇଟା ଯିବା କେଉଁଠି ଗୋଟେ ବସିକି ଖାଇଦେବା ଆଉ ଭୋକ ହେଲାଣି ଜୋରସେ। ଚାଲ। ହଁ, ସେଇଟା ତୋର?
ଏଇଟା ମୋର, ସେଟା ତୋର।
ଏଇଟା ଛଅଟା, ସେଇଟା ତିନିଟା। ଧନ୍ୟବାଦ ମ୍ୟାଡ଼ାମକୁ ବହୁତ ସାରା, ବହୁତ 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 ଧନ୍ୟବାଦ।
ତୋ ପାଇଁ ଆଚାର ଆଣିଛି, ତୋତେ ଆଚାର ଭଲ ଲାଗେ ବୋଲି।
ଇସ୍, ହଉ, ଏବେ ଏଇଟା ଖାଇବା, ଭୋକ କଲାଣି ବହୁତ ଜୋରସେ। ଖାଇକି ବ୍ଲଗ୍ଟା ଏଣ୍ଡିଙ୍ଗ କରିବା ଆଉ ନା କ'ଣ? ହୁଁ।
ମୁଁ ଅଣ୍ଡା ଆମଲେଟ୍ ବନେଇକି କେମିତି ଲାଗିଲା ତ କହିଲନି।
ଏ ଭାଇ, ୟା ମାନେ ଅଣ୍ଡା ଆମଲେଟ୍ର ବ୍ରେଡ଼ଟା ମୋତେ ବହୁତ ଭଲ ଲାଗେ। ସେ ବ୍ରେଡ଼ଟାକୁ ପୁରା ଅଣ୍ଡା ଗୋଳେଇକି ବୋଧେ କରେ, କେମିତି କ'ଣ ଫେଭରେଟ୍।
ରେସିପି ଦରକାର କି କହିବ, ମୁଁ ପକେଇଦେବି।
ତା ଇନଷ୍ଟାଗ୍ରାମରେ ପକେଇଦେବ। ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ଲିଙ୍କ୍ ତଳେ ଦେଇଛି ଡିସ୍କ୍ରିପ୍ସନରେ।
ଫାଇନାଲି ଆମ ବ୍ଲଗ୍ ଏଠି ଶେଷ ହେଉଛି।
I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ ବ୍ଲଗ୍ଟା ପୁରା। ଆଉ ବ୍ଲଗ୍ରେ କ'ଣ ଚେଞ୍ଜେସ୍ କି କ'ଣ ଦରକାର, ସେଇଟା କମେଣ୍ଟ କରନ୍ତୁ ତଳେ। ଆଉ ଏଇ ବ୍ଲଗ୍ଟା ଯଦି ପସନ୍ଦ ଆସିଛି, କ'ଣ?
ଲାଇକ୍, ସେୟାର, କମେଣ୍ଟ କରିଦେବେ।
କମେଣ୍ଟ ଟିକେ କରିଦେବେ ହେଲା। ସପୋର୍ଟ ଲାଷ୍ଟ ବ୍ଲଗ୍ରେ ତ ବହୁତ ସପୋର୍ଟ ଦେଲେ, ସେଟା ପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ବ୍ଲଗ୍ରେ ବି
ଏକ୍ସପେକ୍ଟେସନ୍ସରୁ ବି ଅଧିକ ତମମାନେ ଭଲ ପାଇବା ଦଉଛ।
ତ ଏଇ ବ୍ଲଗ୍ରେ ବି I Hope ଆପଣମାନେ ସେତିକି ହିଁ ସପୋର୍ଟ ଦେଖେଇବେ। ତ ସପୋର୍ଟ ଦେଖେଇଲେ ହିଁ ବ୍ଲଗ୍ କରିବାକୁ ଇଚ୍ଛା ହେବ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata.
Bye.